ସମ୍ବଲପୁର ଜିଲ୍ଲା ସର୍କଲ୍ ଜେଲ୍ ପରିସରରେ ଗତକାଲିଠାରୁ ଆରମ୍ଭ ହୋଇଥିବା କ୍ୟାମ୍ପ କୋର୍ଟ ଆଜି ବି ଚାଲିଛି। ଗତକାଲି ବିଳମ୍ବିତ ସଂନ୍ଧ୍ୟା ପର୍ଯ୍ୟନ୍ତ ଏହି କୋର୍ଟ ଚାଲିଥିଲା। କାଲି ଜାମିନ ପାଇଥିବା ଅଭିଯୁକ୍ତମାନେ ଆଜି ସକାଳେ ଜେଲରୁ ଖଲାସ ହୋଇଛନ୍ତି। ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାଜ୍ୟ ସରକାର ଓ ହାଇକୋର୍ଟ ସମ୍ପୂର୍ଣ୍ଣ ନୀରବ ରହିଥିବାରୁ ଆସନ୍ତା ନଭେମ୍ବର ୧ରୁ ସମ୍ବଲପୁରରେ ଚାଲିଥିବା କ୍ୟାମ୍ପ କୋର୍ଟକୁ ବିରୋଧ କରାଯିବ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଓ ନାଗରିକ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ସେହିଭଳି ଯାଜପୁର ଉପକାରାଗାରରେ ଆଜି କ୍ୟାମ୍ପକୋର୍ଟ କରାଯାଇ ଜାମିନ ଆବେଦନର ଶୁଣାଣି ହୋଇଛି। ୨୯ ଜଣ ବିଚାରାଧୀନ କଏଦୀଙ୍କୁ ଜାମିନ ଦିଆଯାଇଛି। ଚୌଦ୍ୱାର ସର୍କଲ ଜେଲରେ ମଧ୍ୟ ଦ୍ୱିତୀୟ ଦିନ କ୍ୟାମ୍ପକୋର୍ଟ କରାଯାଇଛି। ଆଜି ୫୩ଟି ମାମଲାର ଶୁଣାଣି ହୋଇ ୬୭ ଜଣଙ୍କୁ ଜାମିନରେ ଖଲାସ କରାଯାଇଛି। ଫଳରେ ଛୋଟମୋଟ ମାମଲାରେ ଜେଲରେ ଥିବା କଏଦୀମାନେ ଜାମିନ ପାଇବାର ଆଶା ସଞ୍ଚାର ହୋଇଛି।
ମୋ କଥା ନୁହେଁ, ମାନେ ସମସ୍ତେ ଯେଉଁଗୁଡ଼ା ଛୋଟ ଛୋଟ କେସ୍ ବାହାରି ଯାଆନ୍ତୁ। ଆଉ ଯେଉଁଗୁଡ଼ା କହିଲେ ବିଚାରପତି କଥା, ତାଙ୍କ ଜିଲ୍ଲାପାଳ ତ ମୁଖ୍ୟ ନା, ତେଣୁ ଛୋଟ ଛୋଟ କେସ୍ ଗୁଡ଼ା ବାହାର କରିଦେଲେ ମୁଁ ସେଥିପାଇଁ ଖୁସି ହେବି।
ଜେଲ୍ ଓଭର କ୍ରାଉଡିଂ ହେଉଥିଲା, ଅଣ୍ଡର ଟ୍ରାଏଲ୍ ଲୋକମାନେ ବା ଆକ୍ୟୁଜ୍ ଲୋକମାନେ ବେଲ୍ ପାଇପାରୁନଥିଲେ, even though it was their right. ସେମାନେ ବି ଏବେ ମାନେ ଟିକେ ସୁବିଧା ପାଇଛନ୍ତି ଆଉ ସିଚୁଏସନ୍ ଟିକେ ରିଲାକ୍ସ ହେଇଛି। ଏଇଟା ତ ରେଗୁଲାର ଆମେ ଷ୍ଟାର୍ଟ କରିଛନ୍ତି।
ପିଆର ବଣ୍ଡରେ ବାହାର କରିଦେବା ପାଇଁ ଆମେ ତାଙ୍କୁ ବିରୋଧ କଲୁ ନାହିଁ, ଆମେ ତାଙ୍କୁ ସ୍ୱାଗତ କଲୁ। ଯେଉଁ ଧାରଣାରେ ଏପର୍ଯ୍ୟନ୍ତ ବସିଛୁ, ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ କରୁଛୁ, ତା ଉପରେ କୌଣସି ଟିପ୍ପଣୀ ଦେଲେ ନାହିଁ କିମ୍ବା ତାଙ୍କର ମତାମତ ସେ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବା କଥା ପଠାଇଲେ ନାହିଁ। ତେଣୁ ତାକୁ ବିରୋଧ କରିକି ଆମେ ୧ ତାରିଖରୁ ତାଙ୍କର କ୍ୟାମ୍ପ କୋର୍ଟକୁ ବନ୍ଦ କରି ଦିଆଯିବ।